ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଯେଉଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି, ଆମ ଓଡ଼ିଶାରେ ଥିବା ବିଭିନ୍ନ ବିଦ୍ୟାଳୟମାନଙ୍କ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ପିଅନ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପୋଷ୍ଟରୁ ଭ୍ୟାକେନ୍ସି ରହୁଛି। ଯେମିତି ଆପଣଙ୍କର ପାର୍ଟ ଟାଇମ୍ ଟିଚର ହେଇଗଲା, ୱାଚମ୍ୟାନ୍ ହେଇଗଲା, ପିଅନ ହେଇଗଲା, ଏମିତି ଆପଣଙ୍କ ବହୁତ ଗୁଡ଼ିଏ ପୋଷ୍ଟରୁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ କେବଳ ଅଷ୍ଟମ, ଦଶମ କିମ୍ବା +2 କିମ୍ବା +3 ଟିଏ ପାସ୍ କରିଛନ୍ତି, ତ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଏଇସବୁ ପୋଷ୍ଟକି ସିଲେକ୍ସନ୍ ପାଉଛନ୍ତି, ତ ସାଲେରୀ ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। 12,000, 8,000 ପାଖରୁ ଆରମ୍ଭ କରିକି ଫ୍ରେଣ୍ଡସ୍ 21,000 ଟଙ୍କା ମଧ୍ୟ ପର ସାଲାରୀ ପାଇପାରିବେ ଏଇସବୁ ପୋଷ୍ଟ ଗୁଡ଼ିକ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକର ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ ସବୁ ସ୍କୁଲ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ କେମିତି ଏଇସବୁ ସ୍କୁଲ ଗୁଡ଼ିକରେ ଆବେଦନ କରିପାରିବେ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସବୁ ଭିଡ଼ିଓ ଲାଷ୍ଟ ଦେଖୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏହିସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ମାଲକାନଗିରି ଫ୍ରେଣ୍ଡସ୍ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ଭ୍ୟାକେନ୍ସିଟି ରହୁଛି। ୟା ପରେ ଦେଖନ୍ତୁ ପୋଷ୍ଟ ଟାଇପ୍, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ ଟାଇପ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର Group B and Group C post vacancy ରହୁଛି। ଯେହେତୁ ଆପଣଙ୍କର ପିଅନଟା, ପିଅନ ପୋଷ୍ଟ ଯେଉଁ ରହୁଛି, ଏଇଟା ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହୁଛି, ତ ସେଥିପାଇଁ ଏଠି ଆପଣଙ୍କର ଯେଉଁ ପୋଷ୍ଟ ଟାଇପ୍ ରହୁଛି, Group B and Group C ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ ହୁ can apply, ମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଥିପାଇଁ ଏଇସବୁ ପୋଷ୍ଟ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟ ପାଇଁ ଇଲିଜିବୁଲ୍ ବା ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଜବ୍ ଟାଇପ୍, ମାନେ ଆପଣଙ୍କର କେଉଁ ପ୍ରକାର ଜବ୍ର ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଯଦି ଚାକିରିଟିଏ ପାଉଛନ୍ତି, ତ ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ଜବ୍ ଏଠି ଆପଣଙ୍କ ଜବ୍ ଟାଇପ୍ ରହିବ। ଠିକ୍ ଅଛି, ଯଦି ଚାକିରିଟିଏ ଏଠି ଆପଣମାନେ ପାଉଛନ୍ତି, ତ ସରକାରୀ ଚାକିରିଟିଏ ଏଠି ଫ୍ରେଣ୍ଡସ୍ ଆପଣମାନେ ପାଇପାରିବେ। ତ ଏବେ ଆସନ୍ତୁ ଦେଖିବା ପୋଷ୍ଟ ଡିଟେଲ୍ସ, ମାନେ ଆପଣଙ୍କ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ତିନି ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ପ୍ରଥମେ ଯେଉଁ ଆପଣଙ୍କ ପୋଷ୍ଟର ଭ୍ୟାକେନ୍ସି ରହୁଛି, ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେକେଣ୍ଡରେ ଆପଣଙ୍କର ପାର୍ଟ ଟାଇମ୍ ଟିଚର ପୋଷ୍ଟର କି ଭ୍ୟାକେନ୍ସି ରହୁଛି। ଥାର୍ଡ଼ରେ ଆପଣଙ୍କର ୱାଚମ୍ୟାନ୍ ପୋଷ୍ଟର କି ଭ୍ୟାକେନ୍ସି ରହୁଛି। ତ ଏହିପରି ଆପଣଙ୍କ ତିନି ପ୍ରକାର ପୋଷ୍ଟର କି ଭ୍ୟାକେନ୍ସି ରହୁଛି। ତ ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ମାଗିଛି। ତ ପ୍ରଥମେ ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆରେ ଏଜ୍ ଲିମିଟ୍ କଥା ଦେଖିବା, ଦେଖନ୍ତୁ ଆପଣଙ୍କର ଆଜ୍ ଅନ୍ ଡେଟ୍, ମାନେ ଆପଣଙ୍କର ବୟସ କାଉଣ୍ଟ କରାଯିବ 25/1/2024 ଅନୁଯାୟୀ। ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ବୟସ 25/1/2024 ଅନୁଯାୟୀ ମିନିମମ୍ 18 ବର୍ଷ ହେଉଛି, ମ୍ୟାକ୍ସିମମ୍ ଯଦି 45 ବର୍ଷ ହେଉଛି, ତ ଆପଣମାନେ ଏଇସବୁ ପୋଷ୍ଟ ପାଇଁ ଇଲିଜିବୁଲ୍। 25/1 ମାନେ ଆପଣଙ୍କ ଜାନୁଆରୀ 25 ତାରିଖ ସୁଦ୍ଧା, 25 ତାରିଖ ଯାଏ ଅନୁଯାୟୀ ଫ୍ରେଣ୍ଡସ୍ ଆପଣଙ୍କର ବୟସ କାଉଣ୍ଟ କରାଯିବ। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଉଛି, ମ୍ୟାକ୍ସିମମ୍ ଯଦି 45 ବର୍ଷ ହେଉଛି, ତ ଆବେଦନ ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। OBC category candidate ହେଉଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ଦେଖିବାକୁ ମିଳିଯିବ। ଆଉ ଯଦି SC, ST category candidate ହେଉଛନ୍ତି, ତ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ୟାପରେ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତ ଯେଉଁମାନେ ପିଅନ୍ ପୋଷ୍ଟକି ଆବେଦନ କରିବେ, ସେମାନେ ଯଦି କେବଳ 10th pass କରିଥିବେ ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ବୋର୍ଡ଼ରୁ, ତ ଆବେଦନ କରିପାରିବେ। ପିଅନ୍ ପୋଷ୍ଟରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବଳ 10th pass କରିଥିଲେ ପିଅନ୍ ପୋଷ୍ଟରେ ଆବେଦନ କରିପାରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ଜଣାଇଥିଲି। ଏହାପରେ ଦେଖନ୍ତୁ, ସେକେଣ୍ଡରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ପାର୍ଟ ଟାଇମ୍ ଟିଚର ଏଠି ଭ୍ୟାକେନ୍ସି ରହୁଛି। ପାର୍ଟ ଟାଇମ୍ ଟିଚରରେ ଯେଉଁମାନେ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯଦି BSc ସହିତ ଯଦି BEd କରିଥିବେ, ତ ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ। ତ ଡିଟେଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ PDFରେ ଦେଖେଇବି। ଡିଟେଲ୍ କ୍ୱାଲିଫିକେସନ୍ ଯଦି ମୁଁ ଆପଣଙ୍କୁ PDFରେ ଦେଖେଇବି, ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ୱାଚମ୍ୟାନ୍। ୱାଚମ୍ୟାନ୍ ପୋଷ୍ଟ ଯେଉଁମାନେ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯଦି କେବଳ 10th pass କରିଥିବେ ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ବୋର୍ଡ଼ରୁ, ତ 10th pass କରିଥିଲେ ଫ୍ରେଣ୍ଡସ୍, ଆପଣ ଯଦି ମିନିମମ୍ 10th pass କରିଥିବେ, ତ ୱାଚମ୍ୟାନ୍ ପୋଷ୍ଟଟିକି ଆବେଦନ କରିପାରିବେ କିମ୍ବା ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ ସାଲାରୀ। ସାଲାରୀ ଫ୍ରେଣ୍ଡସ୍ ଦେଖିବାକୁ ଗଲେ, ସାଲାରୀ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ କେଉଁ ପୋଷ୍ଟରେ କେତେ ସାଲାରୀ ମିଳିବ, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଆପଣଙ୍କର ରହିବ, ଏଥିରେ ଆପଣ କୌଣସି ରିଟିନ୍ ଏକ୍ଜାମ୍ ହେବ ନାହିଁ ଫ୍ରେଣ୍ଡସ୍। ଏଥିରେ ଆପଣମାନେ ବିନା ଏକ୍ଜାମ୍ରେ ସିଲେକ୍ସନ୍ ପାଇପାରିବେ। ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଫର୍ମ ଆପ୍ଲାଏ କରିସାରିଲା ପରେ ଯଦି ସେଥିରେ ଆପଣ ସିଲେକ୍ସନ୍ ପାଉଛନ୍ତି, ତ କ୍ୟାରିୟର ମାର୍କିଂରେ ଫ୍ରେଣ୍ଡସ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତା ସହିତ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ apply start date। Apply start date ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ ଆରମ୍ଭ ହୋଇଛି ଆପଣଙ୍କର 25/1/2024 ଅନୁଯାୟୀ, ମାନେ ଆପଣଙ୍କର ଏଇ ରିସେଣ୍ଟଲି ଗତକାଲି କିମ୍ବା ତା ଆର ଦିନ ଫ୍ରେଣ୍ଡସ୍, ଜାନୁଆରୀ 25 ତାରିଖରେ ଫ୍ରେଣ୍ଡସ୍ ଆପଣଙ୍କର ଆବେଦନ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ ହେଉଛି ଫ୍ରେଣ୍ଡସ୍ 13/2/2024, ମାନେ ଆପଣଙ୍କର ଫେବୃଆରୀ 13 ତାରିଖ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟଟିକି ଆବେଦନ କରିବାର ଶେଷ ତାରିଖ ରହୁଛି। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ ଏଠି ଆପଣଙ୍କର ଅଫଲାଇନ୍ ରହୁଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ କି ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ। କେବେ ନା 13/2/2024 ସୁଦ୍ଧା। ଏହାପରେ ଦେଖନ୍ତୁ ଆଡ୍ରେସ୍। ଆଡ୍ରେସ୍ ଫ୍ରେଣ୍ଡସ୍, ଆଡ୍ରେସ୍ଟା ଆପଣଙ୍କର କ'ଣ ରହିବ, ମୁଁ ସେଟା ଆପଣଙ୍କୁ ଯେଉଁ ରହୁଛି ସେଟା ମୁଁ ଆପଣଙ୍କୁ ସେଟା ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ରିକ୍ୱାର ପଡ଼ିବ ଆଉ ଆପଣମାନେ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଏଠି ଆପଣଙ୍କର ଲାଗିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ବି ସବୁ ଡକ୍ୟୁମେଣ୍ଟ କଥା କହିବି, ସେସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ଆପଣମାନେ ସ୍କାନ୍ କରିକି ଜେରକ୍ସ ଫର୍ମାଟ୍ରେ କରିନେବେ। ସେତେବେଳେ ଯାଇକି ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ସେ ଆପ୍ଲିକେସନ୍ ଫର୍ମ ସହିତ ତାକୁ ଆପ୍ଲାଏ କରିବେ, ତାକୁ ପ୍ରେସକ୍ରାଇବ୍ କରିକି ପଠାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆପଣଙ୍କ ପାଖରେ ଭ୍ୟାଲିଡ଼ ଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଲାଗିବ। ତାପରେ ଆପଣଙ୍କର all education certificate and marksheet ଲାଗିବ। ଆପଣମାନେ ଆପଣଙ୍କର ପୋଷ୍ଟ ଅନୁଯାୟୀ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। ତାପରେ ଆପଣଙ୍କର recent passport size colour photo ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଫ୍ରେଣ୍ଡ ସେଠି ଆପଣଙ୍କର ଲାଗିବ। ତ ଏଇସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ତ ଫ୍ରେଣ୍ଡସ୍ ଆପଣମାନେ ସ୍କାନ୍ କରିକି ଜେରକ୍ସ ଫର୍ମାଟ୍ରେ କରିନେବେ। ତାପରେ ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ସେ ଫର୍ମ ସହିତ ତାକୁ ଏସବୁକୁ ପଠାଇବେ। ତ ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକର ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଡାଉନଲୋଡ଼ କରିପାରିବେ ଆଉ ଆ ସହିତ ଆପଣମାନେ କେମିତି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ବପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହୁଛି ନୋଟିଫିକେସନ୍ ପିଡିଏଫ୍ଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ନୋଟିଫିକେସନ୍ ପିଡିଏଫ୍ ଫ୍ରେଣ୍ଡସ୍ ଆପଣମାନେ କେମିତି ଡାଉନଲୋଡ଼ କରିବେ, ଚାଲନ୍ତୁ ମୁଁ ସେଟା ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଆପଣମାନେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ମୁଁ ଏଠି ଫ୍ରେଣ୍ଡସ୍ ମୋର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି। ତ ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଏଠି ଓପେନ୍ କରିବେ। ବ୍ରାଉଜର ଓପେନ୍ କଲା ସାରିଲା ପରେ ଏଠି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ ଆଉ ସିମ୍ପଲି ଏଠି ଆପଣମାନେ ଲେଖିକି ସର୍ଚ୍ଚ କରିବେ ଓଡ଼ିଶା ଜବ୍ ଟକ୍, ଠିକ୍ ଅଛି। ତ ଓଡ଼ିଶା ଜବ୍ ଟକ୍ ଲେଖିକି ଫ୍ରେଣ୍ଡସ୍ ଆପଣମାନେ ଯେମିତି ସର୍ଚ୍ଚ କରିବେ, ଓଡ଼ିଶା ଜବ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ରହିଛି, ସେ ଅଫିସିଆଲ୍ ୱେବସାଇଟ୍ଟି ଫ୍ରେଣ୍ଡସ୍ ସେଠି ଆପଣଙ୍କ ସାମ୍ନାରେ ଗୁଗୁଲରେ ଶୋ କରିବ। ତ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କ ଯେଉଁ ରହୁଛି ଓଡ଼ିଶା ଜବ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। ତା ତଳେ ଦେଖିପାରୁଥିବେ odishajobtalk.com ଯେଉଁ ରହୁଛି, ସେଟା ଆପଣଙ୍କ ଓଡ଼ିଶା ଜବ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଅଫିସିଆଲ୍ ୱେବସାଇଟ୍। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇ ସାଇଟ୍ଟି ଯେଉଁ ରହୁଛି odishajobtalk.com, ତ ଏଇ ସାଇଟ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନେ ଯେମିତି ସେ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଯେଉଁ ୱେବସାଇଟ୍ଟି ରହିଛି କିଛି ଏଇଭଳି ଭାବରେ ଓପେନ୍ ହେଇଯିବ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଓଡ଼ିଶା ଜବ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହୁଛି, ଅଫିସିଆଲ୍ ୱେବସାଇଟ୍ ରହୁଛି। ଆପଣମାନେ ଡେଲି ବେସିକ୍ସରେ ଏଇ ୱେବସାଇଟ୍ରେ ଭିଜିଟ୍ କରିକି ନୂଆ ନୂଆ ଜବ୍ର ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଆପଣମାନେ କେମିତି ଏଇସବୁ ପୋଷ୍ଟର ପିଡିଏଫ୍ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ପିଡିଏଫ୍ଟାକୁ ଡାଉନଲୋଡ଼ କରିବାକୁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ଆପଣ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ପୋଷ୍ଟ ଦେଖିପାରୁଥିବେ, ରିଡ୍ ମୋର୍ ଗୋଟେ ଅପସନ୍ ଥିବ ତଳେ ଦେଖିପାରୁଥିବେ। ସେଠି ଆପଣଙ୍କୁ ଗୋଟେ ପୋଷ୍ଟ ଦେଖିବାକୁ ମିଳିବ, Odisha school peon recruitment 2024, ଠିକ୍ ଅଛି। ତ ଏଇ ପୋଷ୍ଟ ଉପରେ କି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଯଦି ଫ୍ରେଣ୍ଡସ୍ ଆପଣ କିଛି ଦିନ ପରେ ଆସୁଛନ୍ତି, ହୁଏତ ପୋଷ୍ଟ ଏଠି ଶୋ ହୋଇପାରେ କିମ୍ବା ଏଠି ଶୋ ହୋଇପାରେ। ସେଇ ହିସାବରେ ଆପଣମାନେ ଏଠି ସର୍ଚ୍ଚ କରିକି ମଧ୍ୟ ଏଇ ପୋଷ୍ଟଟିକୁ ପାଇପାରିବେ, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ? ଏ Odisha school peon recruitment 2024 ଦେଖିପାରୁଥିବେ, ଏଇ ପୋଷ୍ଟ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ତ ଏଇ ପୋଷ୍ଟ ଉପରେ ଆପଣମାନେ ଯେମିତି କ୍ଲିକ୍ କରିବେ friends, Odisha school peon recruitment 2024 ଯେଉଁ ରହୁଛି, ୟାର ଡିଟେଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇଯିବେ। ଯେମିତି ଏଇସବୁ ପୋଷ୍ଟ କେଉଁମାନେ ଆବେଦନ କରିପାରିବେ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସାଲାରୀ କେତେ କ'ଣ ରହୁଛି, ସବୁକିଛି ମୁଁ ଆପଣଙ୍କୁ ମୋର ୱେବସାଇଟ୍ରେ ମେନସନ୍ କରିଦେଇଛି। ଆପଣ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିକି ସମସ୍ତ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣମାନେ ଏଇସବୁ ପୋଷ୍ଟର ପିଡିଏଫ୍ ଡାଉନଲୋଡ଼ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ସେକ୍ସନ୍ ଥିବ ଇମ୍ପୋର୍ଟାଣ୍ଟ ଲିଙ୍କ୍ କରିକି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେକ୍ସନରେ ଦେଖିପାରୁଥିବେ ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍, ତା ସାଇଡ଼୍ରେ ରହୁଛି ଆପଣଙ୍କର କ୍ଲିକ୍ here. ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍ ଆପଣମାନେ ଏହାର ଯେଉଁ ରହୁଛି ନୋଟିଫିକେସନ୍ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ତା ସହିତ ଯଦି ଆପଣମାନେ ମାଲକାନଗିରି ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ ଦେଖିପାରୁଥିବେ official website link, click here। ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ରହୁଛି ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍, ଏଠି ଆପଣ ସିମ୍ପଲି କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କ ଯେଉଁ ନୋଟିଫିକେସନ୍ଟି ରହୁଛି, ନୋଟିଫିକେସନ୍ ପିଡିଏଫ୍ଟି ଏଠି ଆପଣଙ୍କ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର official notification PDF, district project office, ସମଗ୍ର ଶିକ୍ଷା, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଏଇ ପିଡିଏଫ୍ଟାକୁ କେମିତି ଡାଉନଲୋଡ଼ କରିପାରିବେ, ମୁଁ ସେଇଟା ତ ଭିଡ଼ିଓରେ କହିଦେଇଛି। ଯଦି ଆପଣମାନେ ଏଇସବୁ ପୋଷ୍ଟର, ଏଇସବୁ ପିଡିଏଫ୍ ପୋଷ୍ଟର ଯଦି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ www.odishajobtalk.com ୱେବସାଇଟ୍ରେ ଭିଜିଟ୍ କରିକି ଫ୍ରେଣ୍ଡସ୍ ଆପଣମାନେ ଏଇ ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣ ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍। ଡେଟ୍ ଏଠି ପଡ଼ିଛି, ଆପଣ ଦେଖିପାରୁଥିବେ 25/1/2024 ଫ୍ରେଣ୍ଡସ୍ ନୋଟିଫିକେସନ୍ଟାକୁ ରିଲିଜ୍ କରାଯାଇଛି। ଲେଟର୍ ନମ୍ବର ଏଠି ପଡ଼ିଛି, ଆପଣମାନେ ଏଠି ଦେଖିପାରୁଥିବେ। ଏହାପରେ ଆପଣ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଥିରେ ଆପଣଙ୍କ ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି ଦୁଇଟି ସ୍କୁଲ ପାଇଁ, ଠିକ୍ ଅଛି। ଗୋଟିଏ ଆପଣଙ୍କ ସ୍କୁଲ ଯେଉଁ ରହୁଛି, ସେଟା ହେଉଛି ଆପଣଙ୍କ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକା ବିଦ୍ୟାଳୟ। ଆଉ ସେକେଣ୍ଡ ରହୁଛି ଆପଣଙ୍କ ପୋଷ୍ଟଟି ରହୁଛି ବୁଟିଗୁଡ଼ା ୟୁପି ସ୍କୁଲ, ମାଲକାନଗିରି। ଠିକ୍ ଅଛି। ତ ଏଠି ଆପଣ ଦୁଇଟି ବିଦ୍ୟାଳୟ ପାଇଁ ବେସିକାଲି ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣ ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଗୋଟେ ହେଉଛି ଆମ ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ସାଇନ୍ସର, ସେକେଣ୍ଡରେ ଆପଣଙ୍କର ରହୁଛି ପିଅନ୍ କମ୍ ଆକାଉଣ୍ଟାଣ୍ଟ ବା ପିଅନ୍ ପୋଷ୍ଟ, ଥାର୍ଡ଼ ଆପଣଙ୍କୁ ୱାଚମ୍ୟାନ୍ ପୋଷ୍ଟ ଏଠି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ସବୁଥିରେ ଆପଣ ଗୋଟିଏ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ମେଲ୍ ଫିମେଲ୍ ଉଭୟ ଯଦି 18ରୁ 35 ବର୍ଷ ଭିତରେ ରହୁଛନ୍ତି, ତ ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତ ଯେଉଁମାନେ part time teacher math science ପୋଷ୍ଟଟିକି ଆବେଦନ କରିବେ, ସେମାନେ ଯଦି ବିଏସ୍ସି କିମ୍ବା ବିଏଡ଼୍, ବିଏସ୍ସି ସହିତ ବିଏଡ଼୍ କରିଥିଲେ ପାର୍ଟ ଟାଇମ୍ ଟିଚର ପଦବୀକି ଆବେଦନ କରିପାରିବେ। ସାଲାରୀ ଫ୍ରେଣ୍ଡ ସେଠି ଆପଣଙ୍କୁ ସେଇ 7,000, 6500ରୁ 7500 ଭିତରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ୟା ପରେ ଦେଖନ୍ତୁ, ପିଅନ୍ କମ୍ ଆକାଉଣ୍ଟାଣ୍ଟ ଯେଉଁ ପୋଷ୍ଟ ରହୁଛି, ସେଥିରେ ଯଦି ଆପଣ ସିଲେକ୍ସନ୍ ପାଉଛନ୍ତି, 7500 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ୟା ପରେ ଦେଖନ୍ତୁ, ଯେଉଁମାନେ ୱାଚମ୍ୟାନ୍ ପୋଷ୍ଟକି ସିଲେକ୍ସନ୍ ପାଇବେ, 7500 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ତ ସାଲାରୀ ଫ୍ରେଣ୍ଡ ସେଠି ଆପଣଙ୍କ ପୋଷ୍ଟ ୱାଇଜ୍ ବହୁତ ଭଲ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆବେଦନ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡ, ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେଖିପାରୁଥିବେ ଆପଣମାନେ। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେ ପୋଷ୍ଟ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ଗୋଟିଏ ସେଲ୍ଫ ଆଟେଷ୍ଟେଡ୍ ଥିବା ପାସପୋର୍ଟ ସାଇଜ୍ କଲର୍ ଫଟୋ ଲଗାଇବେ। ତାପରେ ଆପଣମାନେ ଆପଣଙ୍କ ନେମ୍ ଲେଖିବେ, ସବୁ କ୍ୟାପିଟାଲ୍ ଲେଟର୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କ ବାପାଙ୍କ ନାମ କିମ୍ବା ହଜବେଣ୍ଡ ନାମ ଲେଖିବେ। ତାପରେ ଆପଣମାନେ ଆପଣଙ୍କ permanent address, present address କ'ଣ ଅଛି ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେ। ଜେଣ୍ଡର କ'ଣ ଅଛି, ମେଲ୍ ଫିମେଲ୍ ମେନସନ୍ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ମେନସନ୍ କରିବେ, ମେଲ୍ ମ୍ୟାରିଡ୍ କି unmarried. Date of birth mention କରିବେ, ଡେଟ୍ ଅଫ୍ ବାର୍ଥ କ'ଣ ଅଛି। ତାପରେ ଆପଣଙ୍କର ଆଜ୍ ଅନ୍ ଡେଟ୍, ମାନେ ଆପଣଙ୍କର ଯେଉଁ ରହୁଛି ଆଡ଼ଭର୍ଟାଇଜମେଣ୍ଟ ବାହାରିବା ସୁଦ୍ଧା ଆପଣଙ୍କର ଯେଉଁ ବୟସ କେତେ ରହୁଛି, ସେ ବୟସ ଏଠି ମେନସନ୍ କରିବେ। ମାନେ 25/1/2024 ସୁଦ୍ଧା ଆପଣଙ୍କ ବୟସ କେତେ ରହୁଛି, ସେଟା ଏଠି ମେନସନ୍ କରିବେ। ୟା ପରେ ଫ୍ରେଣ୍ଡ, ସେଠି ଆପଣମାନେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଭରିବେ। ଆପଣମାନେ ଆପଣଙ୍କର ପୋଷ୍ଟ ୱାଇଜ୍ ଯାହା ବି ସବୁ କ୍ୱାଲିଫିକେସନ୍ ଅଛି, ସେସବୁ ଏଠି ଆପଣମାନେ ଭରିବେ। ତାପରେ ଫ୍ରେଣ୍ଡ, ଯଦି ଆପଣ ଏଠି ଲାଷ୍ଟରେ ଦେଖିପାରୁଥିବେ, ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କର କେଉଁ ପ୍ଲେସ୍ରୁ ପଠାଉଛନ୍ତି ଫ୍ରେଣ୍ଡ, ସେ ପ୍ଲେସ୍ ନେମ୍ ଲେଖିବେ। ଡେଟ୍, କେଉଁ ଡେଟ୍ରେ ପଠାଉଛନ୍ତି, ଡେଟ୍ ଲେଖିବେ। ଆଉ ଫ୍ରେଣ୍ଡ, ସେଠି ଆପଣମାନେ ଆପଣଙ୍କର ସିଗ୍ନେଚର୍ ଦେବେ। ତ ଏଇ ଫର୍ମକୁ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଆଡ୍ରେସ୍କି ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ହେଉଛି ଆପଣଙ୍କର Office of the District Project Coordinator, ଦେଖିପାରୁଥିବେ, SS Malkangiri. ତ ଏଇ ଆଡ୍ରେସ୍କି ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ନା 13/2/2023 ପୂର୍ବରୁ। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ଯେଉଁ ଏନଭଲପ୍ରେ ପଠାଇବେ, ସେ ଏନଭଲପ୍ ଉପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଟା ପ୍ରେସକ୍ରାଇବ୍ କରିବାକୁ ପଡ଼ିବ, ଯେଉଁଟାକି ଦେଖିପାରୁଥିବେ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି ଆଉ ତା ସହିତ ଲେଖିବେ ଅଫ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକା ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କି ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ରହୁଛି, ଏଇ ଯେଉଁ ପୋଷ୍ଟ ଯେଉଁ ଭ୍ୟାକେନ୍ସି ରହୁଛି, ସେଥିରେ ଆପଣଙ୍କର ଏଇଟା ବେସିକାଲି କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହୁଛି, ଯେଉଁଟାରେ ଯେଉଁ ରହିବ ଆପଣଙ୍କର ଯେଉଁ ଜବ୍ ପିରିୟଡ଼ ରହିବ, 11 ମାସର ଜବ୍ ପିରିୟଡ଼ ଫ୍ରେଣ୍ଡସ୍ ଏଠି ଆପଣଙ୍କର ରହିବ। ଯଦି ଫ୍ରେଣ୍ଡସ୍, ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତ ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ପିଅନ୍ ପୋଷ୍ଟର ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖାଉ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।